ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି ମନରେ ଆସୁ ମୋ ଭଲ ଭାବନା। ବୁଝିପାରିଲ ତ? ଇଏ ହେଉଛି ଗୋଟେ କହିବା ଆମେ ନୀତି ଶିକ୍ଷାମୂଳକ ଗଳ୍ପ। ଓକେ, ନୀତି ଶିକ୍ଷାମୂଳକ ମାନେ ଏଥିରେ କିଛି ଆମେ ଶିକ୍ଷା ଲାଭ କରିବା। ଓକେ, ମନରେ ଆସୁ ମୋ ଭଲ ଭାବନା। ଓକେ, ଯଦି ବୁଝିବା, ମନରେ ଯଦି ଭଲ ଭାବନା ନ ଆସେ, ଆମେ ଅନ୍ୟକୁ ବି ଆମେ ଖରାପ ଦୃଷ୍ଟିରେ ଦେଖୁ, ଆଉ ସେ ଖରାପ ଦୃଷ୍ଟିରେ ହିଁ ସିଏ ବି ଆମ ପାଇଁ ଖରାପ ପ୍ରତିକାରରେ, ମାନେ ବିପରୀତରେ ସିଏ ହିଁ ଆମକୁ ଖରାପ ଭାବନା ବି ଦେଖେଇବ। ଓକେ, ତେଣୁ ମନରେ ଯଦି ଆମ ଅନ୍ୟ ପ୍ରତି ଭଲ ଭାବନା ଆସିଲା, ନିହାତି ଭାବରେ ସିଏ ବି ଆମ ପ୍ରତି ଭଲ ଭାବନା ହିଁ ଆଣିବ। ଯେଉଁଟାକି ଆମେ ବିଷୟ ପଢ଼ିବା ମନରେ ଆସୁ ମୋ ଭଲ ଭାବନା। ଏଇ ଗଳ୍ପ ମାଧ୍ୟମରେ ଆମେ ଏଇ ଟପିକ୍ର ନାଁକୁ ବି ସାର୍ଥକ ଭାବରେ ଆମେ ଭଲସେ ବୁଝିପାରିବା। ଓକେ, ପ୍ରଥମେ ଆମେ ଲେଖକ ପରିଚୟକୁ ଯିବା। ଲେଖକ ପରିଚୟ ଯଦି ଯିବେ, ଇଏ ହେଲେ ଡକ୍ଟର ଚକ୍ରଧର ବିଶ୍ୱାଳ ଲେଖକ। ତ ଦୀର୍ଘ ବର୍ଷ ଅଧ୍ୟାପକ ଭାବରେ କାର୍ଯ୍ୟ କରି 2002 ମସିହା ଜାନୁଆରୀ ମାସରେ ଅବସର ଗ୍ରହଣ କରିଛନ୍ତି। ମାନେ ଅଧ୍ୟାପକ ଶିକ୍ଷକତା କରିକିରି ସେ ମାନେ ବହୁତ ବର୍ଷ ଧରି ସେ ଶିକ୍ଷକତା କରିଥିଲେ। 2002 ମସିହାରେ ସେ ଅବସର ମାନେ ରିଟାୟାର୍ଡ଼ ହେଇଛନ୍ତି ତାଙ୍କ ଜବ୍ରୁ। ଓକେ, ଶିଶୁ ଓ କିଶୋରମାନଙ୍କ ପାଇଁ ସେ କେତୋଟି ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା ମାରିଚିର ମନକଥା ଓ ଅନ୍ୟାନ୍ୟ ପ୍ରବନ୍ଧ, ଶବ୍ଦର ଭେଳିକି, ଶବ୍ଦର ଫୁଲମାଳ, କେତେ କଥା କେତେ ନଥା ଇତ୍ୟାଦି। ତ ଏସବୁ ହେଉଛି ତାଙ୍କ ଦ୍ୱାରା ରଚିତ କିଛି ଗ୍ରନ୍ଥ। ଏହି ଯେଉଁ ଲେଖାଟି ଆମେ ପଢ଼ିବା ମନରେ ଆସୁ ମୋ ଭଲ ଭାବନା, ଏଇ ଯେଉଁ ଲେଖାଟି ମାରିଚିର ମନ କଥା ଏବଂ ଅନ୍ୟାନ୍ୟ ପ୍ରବନ୍ଧ ପୁସ୍ତକରୁ ହିଁ ସଂଗୃହୀତ ହେଇଛି। ତ ଏଇଠୁ ଆମେ ବିଷୟ ପଢ଼ିବା ମନରେ ଆସୁ ମୋ ଭଲ ଭାବନା। ତ କୀଟ ପତଙ୍ଗ ପଶୁପକ୍ଷୀ ମଣିଷଙ୍କ ବାସଭୂମି ଆମର ଏ ପୃଥିବୀ। ସମସ୍ତେ ଚାହାନ୍ତି କ'ଣ ନା ସୁଖରେ ରହିବା ପାଇଁ। କେହି ତ ଚାହାନ୍ତିନି ଦୁଃଖରେ ରହିବା ପାଇଁ। ସମସ୍ତେ ଚାହାନ୍ତି କ'ଣ ନା ସୁଖରେ କେମିତି ରହିବେ, ଆନନ୍ଦରେ କେମିତି କାଳ କାଟିବେ। ଦୁଃଖରେ ରହିବା ପାଇଁ, ଅସୁବିଧା ଭୋଗିବା ପାଇଁ କେହି ବି ଚାହାନ୍ତି ନାହିଁ। କେହି ବି ଚାହାନ୍ତିନି ମାନେ କେହି ବି ଚାହାନ୍ତି ନାହିଁ। କେହି ବି ଚାହାନ୍ତିନି ଯେ ଦୁଃଖରେ ରହିବା ପାଇଁ, କେହି ବି ଚାହାନ୍ତିନି ଅସୁବିଧାରେ ରହିବା ପାଇଁ। ସମସ୍ତେ ସିନା ସୁଖ ଖୋଜନ୍ତି, କିନ୍ତୁ ସୁଖ ପାଇବାର ବାଟଟି କିନ୍ତୁ ସମସ୍ତଙ୍କୁ ଜଣା ନଥାଏ। ତ ସମସ୍ତେ ସୁଖ ସିନା ଖୋଜନ୍ତି, କିନ୍ତୁ ସୁଖ ଯେଉଁ ରାସ୍ତା ଦେଇକରି ଗଲେ ଆମକୁ ସୁଖ ମିଳିବ, ସେଇ ଯେଉଁ ମାର୍ଗଟା ସମସ୍ତଙ୍କୁ ଜଣା ହିଁ ନଥାଏ। ଯେତେ ଯାହା ପାଇଲେ ବି ମନ ଭିତରେ ଶାନ୍ତି ନଥିଲେ ଆମକୁ ସୁଖ ମିଳେ ନା। ଆମକୁ କୋଟି କୋଟି ଟଙ୍କା ମିଳିଯାଉ, କିନ୍ତୁ ଆମ ମନରେ କ'ଣ ଶାନ୍ତି ତଥାପି ମିଳିବ ନାହିଁ, ଯଦି ମନ ଭିତରେ କ'ଣ ଶାନ୍ତି ନଥିବ, ଆମକୁ ସେଇ ପ୍ରକାର ସୁଖ ମିଳିବ ନାହିଁ। ତେଣୁ ସୁଖ ପାଇବାକୁ ହେଲେ ସର୍ବପ୍ରଥମେ ଆମକୁ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ତ ଧନ ଅଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, କିନ୍ତୁ ମନ ଭିତରେ ଶାନ୍ତି ନାହିଁ, ତେଣୁ ସେତେ ଟଙ୍କା ଥିବାର ସୁଖ ଆମକୁ ମିଳିବ କି? ମିଳିବ ନାହିଁ। ତେଣୁ ସୁଖ ପାଇବାକୁ ହେଲେ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ତ ମନର ଶାନ୍ତି ପାଇଁ ଆମେ ଅନ୍ୟମାନଙ୍କୁ ଭଲ ପାଇ ଶିଖିବା। ତ ଅନ୍ୟକୁ ଭଲ ପାଇଲେ ସେ ନିହାତି ଭାବରେ ପ୍ରତିବଦଳ ସିଏ ଆମକୁ ହିଁ ଭଲ ପାଇବ। ତ ସେଇ ଯେଉଁ ସୁଖଟି ପାଇଲା ସିଏ, ଆମେ ଯେଉଁ ସୁଖଟି ପାଇଲେ, ସେ ଆମକୁ ଭଲ ପାଇଲା ମାନେ ଆମକୁ ବି ସେ ସୁଖ ଦେଲା, ଏବଂ ସିଏ ଯେତେବେଳେ ଆମକୁ ଭଲ ପାଇଲା, ସିଏ ବି ସୁଖ ପାଇଲା। ତେଣୁ ମନକୁ ଯେତେବେଳେ ଆମେ ଶାନ୍ତି ରଖିବା, ମନର ଶାନ୍ତି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଅନ୍ୟମାନଙ୍କୁ ଭଲ ପାଇ ଶିଖିବାକୁ ପଡ଼ିବ। ତ ସେଥିପାଇଁ କହନ୍ତି ନା, ଛୋଟ ପିଲାଙ୍କୁ ଗେଲ କଲେ ଆମ ମନରେ କ'ଣ ଆସିଯାଏ? ଗୋଟେ ଖୁସି ଆସିଯାଏ, ମନକୁ ଆମର ଗୋଟେ ଆନନ୍ଦିତ ମିଳେ। ବୁଝିପାରୁଛ ନା ନାହିଁ? ସେମିତି ତେଣୁ ମନକୁ ଶାନ୍ତି ଦେଲେ ଆମେ କ'ଣ ଅନ୍ୟକୁ ଖୁସି ଦେବାକୁ ପଡ଼ିବ, ଅନ୍ୟମାନଙ୍କୁ ଭଲ ପାଇବାକୁ ପଡ଼ିବ। ଆମେ ଅନ୍ୟମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଆମକୁ ଭଲ ପାଇବେ। ତ ଅନ୍ୟ ପକ୍ଷରେ ଯଦି କହିବା, ଆମେ ଯଦି ଅନ୍ୟମାନଙ୍କୁ ଘୃଣା କରିବା, ତାହେଲେ ଆମେ ଯଦି ଅନ୍ୟମାନଙ୍କୁ ଦେଖିଲେ ନାକ ଟେକିବେ, ଆମେ ତାଙ୍କୁ ଦେଖିଲେ ଆରେ କି ଏଇ ସେ, ଆମେ ନାକ ଟେକିଲେ ତାଙ୍କୁ, ଓକେ, ତାହେଲେ ପ୍ରତିବଦଳ ଆମର କ'ଣ ହେବ? ତ ଆମକୁ ସେ ଭଲ ପାଇବେ କି? ବିଲକୁଲ ବି ନୁହେଁ। କାହିଁକିନା ସିଏ ବି ଆମକୁ ଭଲ ପାଇବେ ନାହିଁ। ସିଏ ଆମକୁ ବି ଦେଖିଲେ କ'ଣ କରିବେ? ଘୃଣା କରିବେ, ନାକ ଟେକିବେ। ଓକେ, ସେ ବି ନାକ ଟେକିବେ। ତାହେଲେ ଆମକୁ କାହିଁକି କିଏ ବା ଭଲ ପାଇବ? ତେଣୁ ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଖରାପ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଖରାପ ଭାବନା ପୋଷଣ କରିବ। ତାର ଯଦି ଏହାର ଅପୋଜିଟ୍ ଦେଖିବା, ଆମେ ଯଦି କାହା ସମ୍ପର୍କରେ ମନ ଭିତରେ ଭଲ ଚିନ୍ତା ପୋଷଣ କରିବା, ତେବେ ସେ ମଧ୍ୟ ଆମ ପ୍ରତି ଭଲ ଭାବନା ହିଁ ରଖିବ। ଅନ୍ୟମାନଙ୍କ ସମ୍ପର୍କରେ ଆମ ମନର ଖରାପ ଭାବନା ଆମ ପ୍ରତି ସେମାନଙ୍କର ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ଯଦି ଆମେ ତାଙ୍କ ପ୍ରତି ଖରାପ ଭାବନା ରଖିବା, ଆମ ପ୍ରତି ସେମାନଙ୍କ ମନରେ ବି ମଧ୍ୟ ବିରକ୍ତି ଏବଂ ଘୃଣା ଭାବ ପ୍ରକୃତରେ ହିଁ ସୃଷ୍ଟି ହେବ। ତ ସେଇଥିପାଇଁ ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା। ଖରାପ ଚିନ୍ତା ରଖିଲେ ଆମେ କେବେ ବି ସୁଖରେ ରହିପାରିବା ନାହିଁ। ତେଣୁ ଅନ୍ୟମାନଙ୍କ ହିତ କାମନା କରିବା, ମନ ଭିତରେ ଭଲ ଭାବନା ରଖିଲେ ଆମେ ଦୁନିଆରେ ହୋଇ ଉଠିବା ସୁନ୍ଦର ଓ ଆକର୍ଷଣୀୟ। ତେଣୁ ଦୁନିଆ କେମିତି ଆକର୍ଷଣୀୟ ହେବ? ତ ଦୁନିଆ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ମନ ଭିତରେ ଭଲ ଭାବନା ରଖିବାକୁ ପଡ଼ିବ ଏବଂ ଆମେ ଅନ୍ୟ ପ୍ରତି ଖରାପ ଭାବନାକୁ ଏଡ଼ାଇବାକୁ ପଡ଼ିବ। ତ ସମସ୍ତେ ଆମକୁ ଆପଣାର ଜଣାପଡ଼ିବେ, ସେହି ସମ୍ପର୍କରେ ଗୋଟିଏ କାହାଣୀ, ଯେଉଁଟାକି ଆମେ ବିଷୟକୁ ବୁଝିଲେ ଆମେ ବୁଝିପାରିବା, ଶୁଣିଲେ ଆମେ ଭଲସେ ବୁଝିପାରିବା ଯେ କେମିତି ମନରେ ଅନ୍ୟ ପ୍ରତି ଭଲ ଭାବନା ରଖିଲେ ସିଏ ବି ଆମ ପ୍ରତି ଭଲ ଭାବନା ରଖିବ, ଯେଉଁଟାକି ଗଳ୍ପକୁ ପଢ଼ିଲେ ବୁଝିପାରିବା। ଓକେ, ତ ଆମେ ଗପକୁ ଯିବା। କୌଣସି ଏକ ଦେଶରେ ଥିଲେ ଜଣେ ରାଜା।
ଓକେ, କୌଣସି ଏକ ଦେଶରେ ଜଣେ ରାଜା ଥିଲେ। ରାଜାଙ୍କର କାହାଣୀ। ତ ନିଜର ପ୍ରଜାମାନଙ୍କୁ ସେ ଖୁବ୍ ଭଲ ପାଆନ୍ତି। ରାଜାର କର୍ତ୍ତବ୍ୟ କ'ଣ? ପ୍ରଜାମାନଙ୍କ ପାଇଁ ହିତ କାମନା କରିବ, ପ୍ରଜାମାନଙ୍କର ଦୁଃଖ ବୁଝିବ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବ। ଆଉ ସବୁଠୁ ବଡ଼ କଥା ଯେ ପ୍ରଜାମାନଙ୍କୁ ଭଲ ବି ପାଉଥିବ। ତେଣୁ ଏ ଯେଉଁ ରାଜା ଥିଲେ, ସେ ନିଜର ପ୍ରଜାମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେମାନଙ୍କ ସହିତ ମିଶି ତାଙ୍କର ଦୁଃଖ ସୁଖ, ହାନି ଲାଭ ସବୁ ବୁଝନ୍ତି, ପ୍ରଜାମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି ଏବଂ ଆନନ୍ଦ ଅନୁଭବ କରନ୍ତି। ତ ପ୍ରଜା ଖୁସି, ତ ପ୍ରଜା ଖୁସି ମାନେ ମୁଁ ବି ଖୁସି, ଏଇଭଳି ରାଜାଙ୍କର ଚିନ୍ତାଧାରା ଥିଲା। ମାନେ ତାଙ୍କର ସୁଖ ଦୁଃଖ, ହାନି ଲାଭ ଯାହା ବି ଅଛି ସେ ସବୁ ବୁଝନ୍ତି ଆଉ ତାଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ମଧ୍ୟ କାର୍ଯ୍ୟ କରନ୍ତି, ଆଉ ସେଇ କାର୍ଯ୍ୟରୁ ହିଁ ତାଙ୍କୁ ଆନନ୍ଦ ମିଳେ। ଦେଶର ପ୍ରଜାମାନେ ମଧ୍ୟ ରାଜାଙ୍କୁ ଖୁବ୍ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି? କାହିଁକି ନା ରାଜା ବି ବହୁତ ଭଲ ପ୍ରଜାଙ୍କୁ ଭଲ ପାଆନ୍ତି, ତେଣୁ ପ୍ରଜାଙ୍କ ହିତ ପାଇଁ ବହୁତ କାର୍ଯ୍ୟ କରନ୍ତି। ତେଣୁ ୟାର ପ୍ରତିବଦଳରେ ପ୍ରଜାମାନେ ବି ରାଜାଙ୍କୁ ବହୁତ ଭଲ ପାଆନ୍ତି, ସମ୍ମାନ ବି ଅବଶ୍ୟ ପ୍ରଦାନ କରନ୍ତି। ଓକେ। ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଭଲ ପାଆନ୍ତି। ଆଚ୍ଛା, ସେ ରାଜଧାନୀରେ କାହିଁକି ହାତୀ ଉପରେ ବସି ଭ୍ରମଣ କରନ୍ତି? କାହିଁକି ନା ସେ ରାଜା କ'ଣ କର, ପ୍ରଜାଙ୍କର ସଂସ୍ପର୍ଶରେ ଆସିପାରିବେ, ପ୍ରଜାମାନଙ୍କ ଦୁଃଖକୁ ସେ କ'ଣ ପାଖରୁ ବୁଝିବା ପାଇଁ ଚାହାନ୍ତି, ପାଖରୁ ଜାଣିବା ପାଇଁ ଚାହାନ୍ତି। ତେଣୁ ସେ ବେଳେବେଳେ ରାଜଧାନୀରେ ହାତୀ ଉପରେ ବସି ଭ୍ରମଣ କରିବା ପାଇଁ ରାଜା ଯିବାକୁ ଭଲ ପାଆନ୍ତି। ତ ଏମିତି ସମୟର କଥା, ଥରକର କଥା ଯେ ଠିକ୍ ସନ୍ଧ୍ୟା ସମୟରେ ରାଜା ବି ସେମିତି ରାଜଧାନୀ ଉପରକୁ, ରାଜଧାନୀକୁ ଯାଇଛନ୍ତି ହାତୀ ଉପରେ ବସି ଭ୍ରମଣ କରିବା ପାଇଁ। ତ ହାତୀ ଉପରେ ବସି ରାଜା ନଗର ଭ୍ରମଣ କରୁଥାନ୍ତି। ବୁଲି ବୁଲି ହାତୀଟି ଆସି ପହଞ୍ଚିଲା ଗୋଟିଏ ଦୋକାନ ଆଗରେ। ଓକେ, ଯେଉଁ ହାତୀ ଉପରେ ରାଜା ବସିଛନ୍ତି, ସେଇ ହାତୀଟି ବୁଲି ବୁଲିକିରି ଆସିକିରି ପହଞ୍ଚିଲା ସେଇ ଗୋଟେ ଦୋକାନ ଆଗରେ ପହଞ୍ଚିଲା। ତ ସେ ଦୋକାନରେ ବିକ୍ରି ହେଉଥିଲା ଚନ୍ଦନ କାଠ। ଦୋକାନରେ ଚନ୍ଦନ କାଠ ଓ ତହିଁରେ ନିର୍ମିତ ନା ମାନେ ନିର୍ମିତ, ସରି, ତହିଁରେ ନିର୍ମିତ, ନିର୍ମିତ ମାନେ କ'ଣ ନା ସେଇଥିରେ ତିଆରି ହେଇଥିବା, ମାନେ ଚନ୍ଦନ କାଠରେ ତିଆରି ହେଇଥିବା ବିଭିନ୍ନ ସାମଗ୍ରୀ ବିକ୍ରୟ ହେଉଥିଲା। ଦୋକାନୀ ଉପରେ ରାଜାଙ୍କର ଦୃଷ୍ଟି ପଡ଼ିଗଲା। ହଠାତ୍ ଯେତେବେଳେ ଗଲେ, ଦୋକାନୀବାଲା ଉପରେ କ'ଣ ପଡ଼ିଲା? ରାଜାଙ୍କର ଦୃଷ୍ଟି ପଡ଼ିଗଲା। ଆରେ, ତ ଯେତେବେଳେ ମାନେ ରାଜା ବୁଲୁଛନ୍ତି ନା, ତ ସମସ୍ତଙ୍କ ଉପରେ ନଜର ପକାଇ ପକାଇ ଯାଉଛନ୍ତି। ତ ରାଜାଙ୍କ ଯେତେବେଳେ ଦୋକାନୀ ଉପରେ ନଜର ପଡ଼ିଲା, ହଠାତ୍ ରାଜାଙ୍କ ଠାରେ ଦେଖାଗଲା ଏକ ଭାବାନ୍ତର। ମାନେ ସେ ତ ପ୍ରଜାଙ୍କୁ ଭଲ ପାଆନ୍ତି, କିନ୍ତୁ ଏଠି ଭାବାନ୍ତର ମାନେ ଅଲଗା ପ୍ରକାର ରିଆକ୍ସନ୍ ଆସିଲା। ମାନେ ସେ ପ୍ରଜାଙ୍କୁ କ'ଣ କଲେ ନା ଦୋକାନୀ ଉପରେ ସେ ଭୀଷଣ ଭାବରେ ଚିଡ଼ି ଉଠିଲେ। ଆମେ ଜାଣିଥିଲେ ଯେ ରାଜା ପ୍ରଜାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଯେତେବେଳେ ସେ ଦୋକାନୀ ପାଖକୁ ଗଲେ, ସେ ଦୋକାନୀକୁ ଯେତେବେଳେ ଦେଖିଲେ, ଦୋକାନୀକୁ ଦେଖୁଛନ୍ତି, ତ ଦୋକାନୀକୁ ଦେଖି ଭୀଷଣ ଭାବରେ ଚିଡ଼ିଲେ, ବହୁତ ଭାବରେ ଚିଡ଼ି ଉଠିଲେ। ତ ରାଜା କିନ୍ତୁ ବୁଝିପାରୁନାହାନ୍ତି ଯେ ସେ ଦୋକାନୀ ଉପରେ କାହିଁକି ଚିଡ଼ିଲେ। ଦୋକାନୀ ପ୍ରତି ତାଙ୍କ ମନରେ ଚେଇଁ ଉଠିଲା କ୍ରୋଧ ଆଉ ଘୃଣା। ତାଙ୍କର ଇଚ୍ଛା ହେଲା ସିପାହୀ ପଠାଇ ଦୋକାନୀକୁ ସେ ଗିରଫ କରି ଆଣନ୍ତେ। ତ ଏଇ ଯେଉଁ ଏତେ ପରିମାଣରେ କ୍ରୋଧ ଆସିଲା, ଏତେ ଘୃଣା ଆସିଲା ତାଙ୍କ ମନରେ ଯେ ସେ ସାଙ୍ଗେ ସାଙ୍ଗେ ଇଚ୍ଛା କଲେ କ'ଣ ଯେ ଯାଉଛି ମୁଁ ସିପାହୀକୁ ପଠେଇବି, ଆଉ ସିପାହୀ ଯାଇକି କ'ଣ କରେ, ସେ ଦୋକାନୀକୁ ଧରିକିରି ଗିରଫ କରିକି ଆଣିକି ଫାଶୀ ଖୁଣ୍ଟରେ ମଧ୍ୟ ଝୁଲେଇ ଦେବ। ମାନେ ଏତେ ପରିମାଣରେ ସେ କ୍ରୋଧ ହେଇଗଲେ କ'ଣ ବିନା କାରଣରେ, କ'ଣ ପାଇଁ ଏମିତି ହେଲା ସେ ରାଜା ବି ବୁଝିପାରିଲେ ନାହିଁ। ମନ ଭିତରେ ଏମିତିକା ଭାବନାଟିଏ ସିନା ଦେଖାଦେଲା, କିନ୍ତୁ ରାଜା ବୁଝିପାରିଲେ ନାହିଁ ଯେ ତାଙ୍କ ମନରେ ଏପରି ଏକ ଭାବନା ଖେଳିଗଲା କାହିଁକି, କାହିଁକି ତାଙ୍କ ମନରେ ଏପରି ଏମିତି ଭାବନା କାହିଁକି ଆସିଲା, ସେ କାହିଁକି ଚିଡ଼ିଲେ? ସେ କେତେ କ'ଣ ଭାବିଗଲେ କାହିଁକି ସେ ଦୋକାନୀକୁ ଚିଡ଼ିଲେ। ତ ରାଜା କାହିଁକି ଦୋକାନୀକୁ ଚିଡ଼ିଲେ, ତ ଦୋକାନୀ ଏମିତି କ'ଣ କରିଥିଲା ରାଜାଙ୍କର, ତ ଏ କଥା ସେ ଜାଣିପାରିଲେ ନାହିଁ। ତ ସେ କେତେ କ'ଣ ଭାବିଗଲେ, ଦୋକାନୀଟି ତ ରାଜାଙ୍କର ତ କିଛି କ୍ଷତି କରିନଥିଲା, କେବେ କୌଣସି ଦୋଷ କରିନଥିବା ବିଷୟ ମଧ୍ୟ ରାଜା ମନେ ପକାଇ ପାରୁନଥିଲେ। ତାହେଲେ ସେ ଦୋକାନୀ ପ୍ରତି ତାଙ୍କ ମନରେ ଏପରି ଖରାପ ଭାବନା ଆସିଲା କାହିଁକି, ତ ଏକଥା ସେ ଜାଣିପାରିଲେ ନାହିଁ। ବହୁତ କଥା ଭାବିଲେ ଯେ ଦୋକାନୀ ତ ତାଙ୍କର କିଛି କ୍ଷତି କରିନି, ତ କୌଣସି ଦୋଷ କରିଥିବା ବିଷୟ ମଧ୍ୟ ସେ ରାଜା ବି ଭାବିଲେ ଯେ ମନେ ପଡ଼ିଲା, ଏମିତି ତ କିଛି ବି କରିନି ସେ ମୋର, ତାହେଲେ ମୁଁ ଏତେ ଏତେ ଜୋରସେ ରାଗିଲି କାହିଁକି, ତାପରେ ଏତେ ଜୋରସେ କ୍ରୋଧ କଲି ମୁଁ କାହିଁକି, ତ ଏପରି ଭାବନା ମୋର ତା ପ୍ରତି ଆସିଲା କାହିଁକି? ତ ଏଭଳି କୋଶ୍ଚିନ୍ ଆସିଲା ରାଜାଙ୍କ ମନରେ। ତ ମନ କଥା ମନରେ ରଖିକିରି ସେଦିନ ରାଜା କ'ଣ କଲେ, ନିଜ ଉଆସ କଲେ, ନିଜର ପ୍ରାସାଦକୁ, ରାଜମହଲକୁ ଫେରି ଆସିଲେ। ଓକେ, ତ ଆମେ ଦେଖିଲେ ଯେ ରାଜା ଯେତେବେଳେ ନଗର ପରିକ୍ରମା କରୁଥିଲେ, ତ ସେତେବେଳେ ଗୋଟେ ଦୋକାନୀ ପାଖକୁ ଯାଇଥିଲେ। ଦୋକାନୀ ଉପରେ ତାଙ୍କର ଦୃଷ୍ଟି ପଡ଼ିଥିଲା, ଯେଉଁ ଦୋକାନୀକୁ ଦେଖିକି ଏତେ ପରିମାଣରେ ରାଗିଗଲେ, ଏତେ ପରିମାଣରେ ରାଗିଲେ ଯେ ତାଙ୍କୁ କ'ଣ ନା ସିପାହୀ ଡକେଇକିରି ତାକୁ ଯେମିତି ଆଣିକିରି ଫାଶୀ ଖୁଣ୍ଟରେ ଝୁଲି ଦେବାକୁ ତାଙ୍କର ଇଚ୍ଛା ହେଲା, ପୁଣି କୌଣସି କାରଣ ନଥାଏ। ଓକେ, ତ ସେଦିନ ରାଜା ଫେରି ଆସିଲେ। ଆଗକୁ ଯିବା ଆମେ। ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ତ ରାଜା ଏମିତି କାହା ଉପରେ ରାଗନ୍ତିନି, ହଠାତ୍ ରାଗି ଯାଆନ୍ତି ନାହିଁ। କାହିଁକି ନା ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ, ସ୍ୱଭାବ ଥିଲା ତାଙ୍କର ନମ୍ର, ସ୍ୱଭାବ ଥିଲା ତାଙ୍କର ଶାନ୍ତ। ତ ସେ ରାଗିଲେ କାହିଁକି, ତ ଏ କଥା ବି ସେ ଜାଣିନାହାନ୍ତି। ତ ରାଜା ଥିଲେ ଜଣେ ଶାନ୍ତ ସ୍ୱଭାବର ଲୋକ। ଶୋଷଣ, ପୀଡ଼ନ, ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ତାଙ୍କର ଆଦୌ ସମ୍ପର୍କ ନଥିଲା। ରାଜାଙ୍କର କୌଣସି ପ୍ରକାରର ପ୍ରଜାଙ୍କୁ ଅତ୍ୟାଚାର କରିବାର ଯେଉଁ କୁକର୍ମ, ଖରାପ କର୍ମ, କୁକର୍ମ ମାନେ ଖରାପ କର୍ମ କରିବାର ଯେଉଁ ଇଚ୍ଛା ତାଙ୍କର ବିଲକୁଲ ହିଁ ନଥିଲା। ତା ରାଜା ନିଜ ଖୁବ୍ ବିଚଳିତ ବୋଧ କରୁଥିଲେ। କାହିଁକି ବିଚଳିତ ହେଲେ? କାହିଁକିନା ସେ ଆଜି ଜଣକୁ କ'ଣ ଏତେ ପରିମାଣରେ ତାଙ୍କ ଉପରେ ରାଗିଗଲେ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା ଚିନ୍ତା କରିଥିଲେ। ସେଥିପାଇଁ ସେ ନିଜକୁ ଖୁବ୍ ବିଚଳିତ ବୋଧ କଲେ। ନିଜ ମନ ଭିତରେ ଦେଖା ଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ। ତ ତାଙ୍କ ମନ ଭିତରେ ଏଇ ଯେଉଁ ଦୋକାନୀ ପ୍ରତି ଯେଉଁ କୁଚିନ୍ତା ଆସିଲା, ଖରାପ ଚିନ୍ତା ଆସିଲା, ତ କାହିଁକି ଆସିଲା ତାର କାରଣ ଖୋଜିବା ପାଇଁ ସେ ଉତ୍କଣ୍ଠିତ ହେଲେ, ମାନେ ଇଚ୍ଛା ପ୍ରକାଶ କଲେ। ତ ପରାମର୍ଶ ଉଦ୍ଦେଶ୍ୟରେ ମନ୍ତ୍ରୀଙ୍କୁ ସେ ପାଖକୁ ଡକାଇଲେ। ତ ମନ୍ତ୍ରୀ ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବେ, ସେଥିପାଇଁ ରାଜା କ'ଣ କଲେ? ମନ୍ତ୍ରୀଙ୍କୁ ତାଙ୍କ ପାଖକୁ ଡକାଇଲେ। ତ ମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଆଗରେ ସବୁ କଥା ଟିକି ନିଖି କରିକି ବର୍ଣ୍ଣନା, ଟିକି ନିଖି ମାନେ କ'ଣ, ସବୁ ଯାହା ଯାହା ଘଟିଥିଲା ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବର୍ଣ୍ଣନା କଲେ। କ'ଣ ପାଇଁ ସେ ତାଙ୍କ ଉପରେ ରାଗିଲେ, କାହିଁକି ଏମିତି ହେଲା, ତ ଏସବୁ ଜାଣିବା ପାଇଁ ସେ କ'ଣ ମନ୍ତ୍ରୀଙ୍କୁ ପଚାରିଲେ। ତ ଯେପରି ହେଉ ପଛେ ଏହାର କାରଣ ଅନୁସନ୍ଧାନ କରି ବାହାର କରିବା ପାଇଁ ମଧ୍ୟ ମନ୍ତ୍ରୀଙ୍କୁ ରାଜା ଅନୁରୋଧ ଜଣାଇଲେ। ଅନୁରୋଧ କଲେ ଯେ ଏପରି ମୁଁ କାହିଁକି କଲି, କୌଣସି ଦୋଷ କରିନଥିବା ସେହି ଦୋକାନୀଟି ସମ୍ପର୍କରେ ମୋ ମନରେ ଏମିତି ଭାବନା କାହିଁକି ଆସିଲା? ତ ଯାହା ବି ହେଲେ ବି ମନ୍ତ୍ରୀଙ୍କୁ ଅନୁରୋଧ କଲେ ରାଜା ଯେ ମୋତେ ଆର କାରଣ ଅନୁସନ୍ଧାନ କରିକିରି ମୋତେ କୁହନ୍ତୁ, ମୁଁ ଯାହା ବି ହେଲେ ଏ ବିଷୟରେ ଜାଣିବାକୁ ଚାହିଁବି। ଓକେ, ତ ଆମେ ବୁଝିଲେ ଯେ ରାଜା କ'ଣ ଦୋକାନୀ ଉପରେ ରାଗିଗଲେ, କାହିଁକି ରାଗିଲେ, ଏଇଭଳିଆ କୁକର୍ମ, ଏଇ କୁଚିନ୍ତା କାହିଁକି ତାଙ୍କ ମନରେ ଆସିଲା, ଏସବୁ ଜାଣିବା ପାଇଁ ରାଜା ମନ୍ତ୍ରୀଙ୍କୁ ଡାକିଲେ ଏବଂ ତାଙ୍କୁ ଅନୁରୋଧ କଲେ ଯେ ଇଏର କାରଣ ମୋତେ ଖୋଜି କରି ଜଣାନ୍ତୁ, ଯାହା ବି ହେଲେ ମୋର ଏହାର ଜାଣିବାର ଅଛି, କାହିଁକିନା ମୁଁ ଏମିତି କାହା ଉପରେ ସହଜରେ ରାଗେ ନାହିଁ। ତେଣୁ କୌଣସି ଦୋଷ କରିନଥିବା ସେଇ ଦୋକାନୀଟି ସମ୍ପର୍କରେ ମୋ ମନରେ ଏମିତି କାହିଁକି ଭାବନା ଆସିଲା ମୋର ଜାଣିବାର ଅଛି। ତ ଓକେ, ତ ଏମିତି ଆମେ ବୁଝିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା ଯେ କାହିଁକି ତାଙ୍କର ଏଭଳି ଭାବନା ଆସିଲା। ଓକେ, I Hope କି ତୁମକୁ ଏଇ ଗଳ୍ପଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଓକେ।